ଲୋକଙ୍କ ସରକାର, ନାରୀ ସଂରକ୍ଷଣର ସରକାର, ନାରୀ ସଶକ୍ତିକରଣ ସରକାର, ସୁଭଦ୍ରାର ସରକାର, ତାହେଲେ ଆମେ କ'ଣ ଅଭଦ୍ରା? ହଁ, ପରିବର୍ତ୍ତନ ହେଲା। ଆମେ ରାଜରାସ୍ତାକୁ ଆସିଗଲୁ, ବସିଛୁ 2 ଦିନ ହେଲାଣି, ଖରା ବର୍ଷା। ଆପଣ ତ ଯଦି ସକାଳୁ ଆସି ଦେଖିଥାନ୍ତେ, ଆମେ ବର୍ଷାରେ ଏମିତି ଓଦା ହେଇକି, ସେମିତି କାଦୁଅ ମାଦୁଅ ହେଇକି ଏଠି ବସିଥିଲୁ। ଆଉ ସେଇ ଛେଳି ରଖିଲେ, ଛେଳି ଯେତେବେଳେ ଜନ୍ମ କରିବ, ତା ଦେହରୁ ଆଉ ପଇସା ବାହାରିବ କ'ଣ ଆପଣ ଜାଣିପାରୁନାହାନ୍ତି? ଆମେ ବି ତ ଛେଳି ରଖିବୁ ଏଥର, ଏଇଠି ବସି ଛେଳି ରଖିବୁ, ଆଉ କ'ଣ କରିପାରିବୁ? ଯଦି ଆମେ ସୁଭଦ୍ରା, ତାହେଲେ ଆମେ ଛେଳି ରଖିବୁ। ଆମକୁ ସେଇ 5000 ଯେତେବେଳେ ମିଳିବ, ଆମେ ଛେଳି ହିଁ ରଖିବୁ, ଆଉ କ'ଣ କରିପାରିବୁ? ଆଉ ଆମ ପାଇଁ ତ ଆଉ ଚାକିରି ନାହିଁ। ଆଉ ଚାକିରି ନାହିଁ ଯଦି ଛେଳି ରଖିବୁ, ଆଉ କ'ଣ କରିପାରିବୁ ଆମେ? ଶୁଭଲକ୍ଷ୍ମୀ ବିଶ୍ୱାଳ, ସ୍ୱାସ୍ଥ୍ୟ ମିତ୍ର ହିସାବରେ କାମ କରୁଛୁ।
କ'ଣ ଅସୁବିଧା ରହିଛି ମ୍ୟାଡ଼ାମ? ରାତିରେ ଏଠି ଦୀପ ହେରିକା ଜାଳିଛନ୍ତି, କ'ଣ ହେଇଛି?
ନା, ଆମେ ଠାକୁରଙ୍କୁ ଡାକୁଥିଲୁ ଦୀପ ଜାଳିକି। କାହିଁକି? ଆମର ତ ଆଉ ଚାକିରି ନାହିଁ, ଛଟେଇ ହେଇଗଲା ଯେ 29 ମେ 29ରେ ଆସିଲା ଗୋଟେ ମେଲ୍ ଯେ ଆମର ଆଉ ଚାକିରି ନାହିଁ, ଜୁନ୍ 30 ହେଉଛି ଲାଷ୍ଟ ଆମର ଚାକିରି ଅବଧି। ତ ଆମେ ଆଉ କ'ଣ କରିପାରିବୁ? ତ ଠାକୁରଙ୍କୁ ଡାକିବୁ ଆଉ ଏଠି ଆମ ସରକାରଙ୍କୁ ଡାକିବୁ, ଯାହାକୁ ଆମେ ବାଛିଥିଲୁ। ବହୁତ ଆଶା ଥିଲା ଯେ ଆମ ଯୁବପିଢ଼ି ପାଇଁ କିଛି କରିବେ, ଆଉ କରୁଛନ୍ତି ଏଇଟା, ଆମକୁ ରାଜରାସ୍ତାରେ ବସେଇକି। ମାନେ 33% ମହିଳାଙ୍କୁ ଯେଉଁ ସ୍ୱାବଲମ୍ବୀ କରିବେ, ତାଙ୍କ ପାଇଁ ସ୍ଥାନ ଅଛି, ଏଇଟା ସେଇ ସ୍ଥାନ। ଆମେ ଏଇଠି ଆସି ବସିଛୁ ତାଙ୍କ ଆଗରେ।
ଆପଣ ସରକାରକୁ ଆଣିଥିଲେ, ଆପଣ ପୂଜା ଘରେ କରିବା କଥା, ରାସ୍ତାରେ ପୂଜା କରୁଛନ୍ତି।
ଆମେ ତ ପୂଜା କରୁଥିଲୁ। ଆମେ ସତ କଥା, ମୁଁ ମନ ଭିତରୁ କହୁଛି ଯେ ମୁଁ ସତରେ ଭାବିଥିଲି ଏଥର କିଛି ଚେଞ୍ଜ ହେବ। ଆମେ ମାନେ ଆମେ ଓନ୍ଲି ଗ୍ରାଜୁଏଟ୍ ନୁହେଁ, ଆମେ ଅଧିକ ବି ପାଠ ପଢ଼ିଛୁ। ଆମେ ଚାହୁଁଥିଲୁ ମାନେ ଏଇ ସୋର୍ସରେ ରହିକି ଆମେ ଲୋକଙ୍କୁ ସାହାଯ୍ୟ କରିବୁ। ଏଥିରେ ଆମେ ବି କେଉଁଠି ସାହାଯ୍ୟ ସହଯୋଗ ପାଉଛୁ, ଆମ ଘର ଲୋକଙ୍କୁ ବି କାର୍ଡ଼ ଦ୍ୱାରା ଆମେ ବି ସହଯୋଗ କରାଇ ପାରୁଛୁ। ଆମେ ସେମିତି ନୁହଁ ଯେ ଆମେ ପୁରା ହାଇ କ୍ଲାସ୍ର ପିଲା, ଆମର ଦରକାର ଅଛି ବୋଲି ଆମେ ଆସି ଚାକିରି କରୁଥିଲୁ। ହଠାତ୍ କି ଆମେ କି ଦୋଷ କରିଦେଲୁ ଯେ ଆମକୁ ଚାକିରିରୁ ବାହାର କରିଦେବେ? ଯେଉଁଠି ନିଯୁକ୍ତି ଦିଆଯାଉଛି, ସେଠି ନିଯୁକ୍ତି କାହିଁ? ଖାଲି ଛଟେଇ ହେଉଛି। ତ ଆମେ
ଆପଣ ଚାହୁଁଥିଲେ କିଛି ପରିବର୍ତ୍ତନ ହବ, ପରିବର୍ତ୍ତନ ହଉନି?
ହଁ, ପରିବର୍ତ୍ତନ ହେଲା। ଆମେ ରାଜରାସ୍ତାକୁ ଆସିଗଲୁ, ବସିଛୁ 2 ଦିନ ହେଲାଣି, ଖରା ବର୍ଷା। ଆପଣ ତ ଯଦି ସକାଳୁ ଆସି ଦେଖିଥାନ୍ତେ, ଆମେ ବର୍ଷାରେ ଏମିତି ଓଦା ହେଇକି, ସେମିତି କାଦୁଅ ମାଦୁଅ ହେଇକି ଏଠି ବସିଥିଲୁ। ନା, ଆମର ଦୋଷ କ'ଣ? ଆମେ କ'ଣ ପାପ କରିଥିଲୁ? ଯଦି ବି ଆମେ ଭୁଲ ଅଛୁ, ତାହେଲେ ଏତେ ଦିନ ହେଲାଣି ଆମକୁ ବାହାର କାହିଁ କରାହେଉନଥିଲା? ଆଜି ହଠାତ୍ କାହିଁକି ବାହାର କରାଗଲା? ଏ ନୋଟିସ୍ ହଠାତ୍ କ'ଣ ପାଇଁ?
କେବେ ନୋଟିସ୍ ହେଲା? ଆପଣ କ'ଣ କାମ କରୁଥିଲେ? କେବେ ନୋଟିସ୍ ହେଲା?
ଆମେ ସ୍ୱାସ୍ଥ୍ୟ ମିତ୍ର ହିସାବରେ କାମ କରୁଥିଲୁ। ସ୍ୱାସ୍ଥ୍ୟ ମିତ୍ର ମାନେ ଆପଣ ଜାଣିଥିବେ, ଲୋକଙ୍କୁ ସାହାଯ୍ୟ ହିଁ କରୁଥିବୁ। ତ ଗଭର୍ଣ୍ଣମେଣ୍ଟ ଆମକୁ ରଖିଥିଲେ, ଏଜେନ୍ସି ଅଣ୍ଡରରେ ରଖିଥିଲେ ଯେ ଆମେ ଲୋକଙ୍କୁ କାର୍ଡ଼ର ବେନିଫିଟ୍ ଦେବୁ, ଲୋକ ରୋଗୀଙ୍କ ସେବା କରିପାରିବୁ। ରୋଗୀ କେମିତି କାର୍ଡ଼ରେ ଯେଉଁ ପ୍ୟାକେଜ୍ ରହୁଛି, ସେଇ ପ୍ୟାକେଜ୍ରେ ଖାଇ ପିଇ ତାର ଯେତିକି ଦିନ ମେଡ଼ିସିନ ଧରି ମାଗଣାରେ ଯାଉ, କୌଣସି ପ୍ରକାରର ହଇରାଣ ନ ହଉ, ଏକ୍ସଟ୍ରା ଏକ୍ସପେଣ୍ଡିଚର ତାକୁ ନ ପଡ଼ୁ। ଆଉ ଏବେ ଯେମିତି ନୂଆ ହେଇଯାଇଛି ଯେ 3 ଦିନ ପେସେଣ୍ଟ ରହିବାର 3 ଦିନ ପୂର୍ବରୁ ଯାହା ତାର ଖର୍ଚ୍ଚ, ଯାହା ଟେଷ୍ଟ ସବୁ, ସେଇଟା ବି ମାଗଣା କରାଯିବ। ସେଇଟା ବି ଆମେ ଚେଷ୍ଟା କରୁଥିଲୁ ଯେ ଯେତେବେଳେ ପୁରୁଣା କାର୍ଡ଼ ଥିଲା, ବିଏସ୍କେୱାଇ କାର୍ଡ଼, ସେ ଟାଇମ୍ରେ ବି କ୍ୟାସଲେସ୍ ଟ୍ରିଟମେଣ୍ଟ ଦେବା ପାଇଁ ଟ୍ରାଏ କରିଥିଲୁ। ଆଉ ଏବେ ବି ଟ୍ରାଏ କରିଛୁ ଆଉ କରୁଛୁ ବି। ଆଉ ଯଦି ସରକାର ଆଗେ ଶିକ୍ଷା ସ୍ୱାସ୍ଥ୍ୟକୁ
କାର୍ଡ ନାହିଁ, ଏବେ କୋଉ କାର୍ଡ ପାଇଁ ଆପଣ ସହଯୋଗ କରୁଥିଲେ?
ଏଇଟା ଆୟୁଷ୍ମାନ ମର୍ଜ ହେଇକି ଜିଜେୱାଇ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଜ୍ଞା। ସେଇଟା ଯୋଉଟା ବିଏସ୍କେୱାଇଟା ଚେଞ୍ଜ, ତା ନାଁ ଚେଞ୍ଜ ହେଇକି ଜିଜେୱାଇ ହେଇଥିଲା, ଆଉ ଆମେ ସେଥିରେ କାମ କରୁଥିଲୁ ଆଜ୍ଞା।
ତ ଏବେ କ'ଣ ଲାଗୁଛି ମ୍ୟାଡ଼ାମ, ଆପଣଙ୍କୁ କାହିଁକି ଛଟେଇ କରାହେଲା?
ଆମେ ତ ଏ ପର୍ଯ୍ୟନ୍ତ ସେ କାରଣ ଜାଣୁନୁ। ବୋଧେ ସରକାରଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ଆମକୁ ଛଟେଇ କରିଛନ୍ତି।
ତେବେ ଆପଣଙ୍କ କାମ କରିବେ କିଏ, ଆପଣ ଯୋଉ କାମ କରୁଥିଲେ?
ଆଉ କୁହାହେଲା ଯେ ପ୍ରାଇଭେଟ ହସ୍ପିଟାଲ ଯେଉଁମାନେ PMM ଅଛନ୍ତି, ତାଙ୍କୁ ଟ୍ରେନିଂ ଦିଆହେଇଛି, ସେମାନେ କାମ କରିବେ ବୋଲିକି।
ଆପଣ ତ ଆଗରୁ ଟ୍ରେନିଂ ନେଇଛନ୍ତି ନା?
ହଁ, ଆମକୁ ଯେତେବେଳେ ନୂଆ ସରକାର ଆସିଲେ, ଆମକୁ ଯେଉଁ eKYC କରିବା ପାଇଁ ଆଉ ବୟୋବନ୍ଦନା କାର୍ଡ଼, ଏଗୁଡ଼ା ସବୁର ଟ୍ରେନିଂ ଦିଆଯାଇଥିଲା। ଆମେ ତ ଅଲରେଡ଼ି ଆଗରୁ ଟ୍ରେନ୍ ହେଇକି କାମ କରୁଥିଲୁ, ଆମକୁ ନୂଆ ଆଉ କ'ଣଟା ଟ୍ରେନିଂ କ'ଣ? ସେଇଟା ତ ଆମେ ଜାଣିନୁ କ'ଣଟା ପାଇଁ ଦିଆ ହେଉଛି। ସେ ଆମକୁ କିଛି ଆନ୍ସର୍ ବି ସେମିତି ରଖିନାହାନ୍ତି, ଆମେ କ'ଣ କରିପାରିବୁ ବୋଲିକି କହିଥିଲେ।
ଆପଣ କହିଲେ ଯେ ସରକାରକୁ ଆମେ ଆଣିଥିଲୁ ବୋଲି।
ହଁ, ସରକାର କି ଆମେ ହିଁ ସରକାରଙ୍କୁ ଆଣୁ ବୋଲିକି ସରକାର ଆସନ୍ତି। ସରକାର ସେମିତି ତ ଆପେ ଆସିଯିବେନି ନା। ଆମେ ଏଠି 993 ଫ୍ୟାମିଲି ପିଲା ଆସିକି ରହିଛୁ, ତାଙ୍କ ଫ୍ୟାମିଲି ଲୋକ ତ ଭୋଟ ଦେଇଥିବେ, ତାପରେ ଯାଇକି ସରକାର ଆସିଥିବେ। ସେମିତି ସରକାର ତ ଆସିଯାଆନ୍ତିନି। ତ ଆପଣ ବି ଜାଣିଥିବେ ସେ କଥା, ସମସ୍ତେ ଜାଣିଛନ୍ତି।
ଲୋକଙ୍କ ସରକାର ବୋଲି କହୁଛନ୍ତି, ତ ଆପଣଙ୍କର ତ ଏମିତି ଅସୁବିଧା?
ଲୋକଙ୍କ ସରକାର, ନାରୀ ସଂରକ୍ଷଣର ସରକାର, ନାରୀ ସଶକ୍ତିକରଣ ସରକାର, ସୁଭଦ୍ରାର ସରକାର, ତାହେଲେ ଆମେ କ'ଣ ଅଭଦ୍ରା? ଆମେ କ'ଣ ମାନେ ନାରୀ ସଶକ୍ତିକରଣରେ ଯାଉନୁ ନା? ମାନେ ଆମକୁ ଚାକିରି ଦେଲେ କ'ଣ ଅସୁବିଧା ଅଛି? ଆମର ତ ଚାକିରି ଥିଲା, ଆମକୁ ନୂଆ ତ ଚାକିରି ଦେବା କଥା ନା। ଆମର କିଛି ବି ନାହିଁ, ଆମେ ଖାଲି କହୁଛୁ ଆମ ଚାକିରି ସେମିତି ଚାଲୁ। ଆମେ ସ୍ଥାୟୀ କରିବା ପାଇଁ ବି କହିନୁ।
ଆମେ ବାସ୍ କହିଛୁ ଆମ ଚାକିରି ଆମେ କରିବୁ, ଆମେ ଯେମିତି କାମ କରୁଥିଲୁ ସେମିତି କରିବୁ। ଯେତିକି ବି ଆମକୁ ତା ପାଇଁ ଦରମା ମିଳୁଥିଲା, ଆମେ ସେଇଥିରେ କାମ କରି ଚାଲିବୁ।
କେତେ ଦରମା ମିଳୁଥିଲା ଆଜ୍ଞା?
14,000 ଦରମା ମିଳୁଥିଲା।
କେତେ ବର୍ଷ ହେଲାଣି କାମ କରୁଥିଲେ ଆପଣ?
ମାନେ ଏଥିରେ ପିଲା କାମ କଲେଣି 8 ବର୍ଷ ହେଲାଣି, ମୋର 3.5 ବର୍ଷ ହେଇଗଲାଣି ମୁଁ କାମ କରୁଛି।
ଲକ୍ଷପତି ହେଇଛନ୍ତି?
କରୋଡ଼ପତି ହେଇଗଲି, ସେଇଥିପାଇଁ ତ ରାଜରାସ୍ତାରେ ବସି। ଆପଣ ଆଉ ପଚାରୁଛନ୍ତି କ'ଣ?
ଆଉ ଏଠି ମାସ ଯୋଉ ବର୍ଷକୁ 5-5 ହଜାର, 10,000 ଟଙ୍କା ନେଇକିରି ଛେଳି ରଖିକିନି ଲୋକ ଲକ୍ଷପତି ହେଇଯାଉଛନ୍ତି। ଆପଣ 14,000 ଟଙ୍କା ଦରମା ପାଉଥିଲେ।
ଆଉ ସେଇ ଛେଳି ରଖିଲେ, ଛେଳି ଯେତେବେଳେ ଜନ୍ମ କରିବ, ତା ଦେହରୁ ଆଉ ପଇସା ବାହାରିବ କ'ଣ ଆପଣ ଜାଣିପାରୁନାହାନ୍ତି? ଆଉ ଆମେ ବି ତ ଛେଳି ରଖିବୁ ଏଥର, ଏଇଠି ବସି ଛେଳି ରଖିବୁ, ଆଉ କ'ଣ କରିପାରିବୁ? ଯଦି ଆମେ ସୁଭଦ୍ରା, ତାହେଲେ ଆମେ ଛେଳି ରଖିବୁ। ଆମକୁ ସେଇ 5,000 ଯେତେବେଳେ ମିଳିବ, ଆମେ ଛେଳି ହିଁ ରଖିବୁ, ଆଉ କ'ଣ କରିପାରିବୁ? ଆଉ ଆମ ପାଇଁ ତ ଆଉ ଚାକିରି ନାହିଁ। ଆଉ ଚାକିରି ନାହିଁ ଯଦି ଛେଳି ରଖିବୁ, ଆଉ କ'ଣ କରିପାରିବୁ ଆମେ? ଆମେ ପାଠ ପଢ଼ିଥିଲୁ ଛେଳି ରଖିବା ପାଇଁ।
ପାଠ ପଢୁଥିଲେ ଆପଣ ଛେଳି ରଖିବା?
ଛେଳି ରଖିବା ପାଇଁ ହିଁ ପାଠ ପଢ଼ିଛୁ, ଆଉ କ'ଣ କରିପାରିବୁ ଆମେ ଅଧିକାଟା? ଆଉ ସେ ସରକାର ବି ତ ସେୟା କଲେ ନା, ଆମ ଚାକିରି ନେଇଗଲେ ଆଉ କହିଲେ ତମେ ଛେଳି ରଖ ବୋଲି। ଆମେ ଆଉ କ'ଣ କହିପାରିବୁ ଅଧିକା? ଆମେ କିନ୍ତୁ ଆମେ ଭାବୁ, ଏବେ ବି ଆମର କେଉଁଠି ହୋପ୍ ଅଛି ଯେ ସରକାର ସେମିତି ନୁହଁ, ସେମିତି ମାନେ କୌଣସି ଭୁଲ ଡିସିସନ୍ କି କିଛିରେ ସରକାର ବୋଧେ କିଛି ଏମିତି ସେମିତି କରିଛନ୍ତି, ନହେଲେ ସିଏ ଆମକୁ କିଛି ନା କିଛି ଆଶ୍ୱାସନା ଦେବେ ଯେ ଆମେ କେମିତି ବାହାରିବୁନୁ। କାରଣ ଆମେ ବି ନାରୀ, ସେ ଆମ କଥା ନିହାତି ଶୁଣିବେ। ଆମେ ତାଙ୍କୁ ଆଣିଥିଲୁ ଆମ ୟୁଥକୁ ଯେମିତି ଆଗକୁ ନେବେ, ଆମକୁ ଜବ୍ ଦେବେ, ଆମେ ନୂଆ ନୂଆ ଚାକିରି ପାଇବୁ ଆଉ ଆଗକୁ ଯିବୁ, ନିଜ ପରିବାର ଯେଉଁ ଅସୁବିଧା ଅଛି କି ଲୋକମାନଙ୍କ ଅସୁବିଧା ଅଛି ତାକୁ ବୁଝି ଲୋକଙ୍କୁ ସାହାଯ୍ୟ କରିବୁ କି ସରକାରଙ୍କୁ ସାହାଯ୍ୟ କରିବୁ, ନିଜକୁ ସାହାଯ୍ୟ କରିବୁ। ତ ଆମେ ଆଶା ଅଛି, ଏବେ ବି ଆଶା ଅଛି ଯେ ସରକାର ଆମ କଥା ଶୁଣିବେ ଆଉ ଆମକୁ ଆମ ଚାକିରି ଫେରାଇ ଦେବେ।
କେତେବେଳଠୁ ବସିଲେଣି ଏଠି ଆପଣ?
କାଲିଠୁ ବସିଲୁଣୁ।
ସରକାରଙ୍କ ତରଫରୁ କିଏ ଆସି କଥାବାର୍ତ୍ତା ହେଇଛନ୍ତି?
ନା।
ଆଶା ରଖିଛନ୍ତି କିନ୍ତୁ?
ଆଶା କିନ୍ତୁ ଅଛି ଯେ ଆମ କଥା ନିହାତି ଶୁଣିବେ।
କେତେ ଦିନ ପର୍ଯ୍ୟନ୍ତ ଆଶା ରଖିବେ ଏମିତି?
ଏମିତି ଆଶା ତ ନିହାତି ରଖିବୁ। କେତେ ଦିନ ପର୍ଯ୍ୟନ୍ତ ଆଉ କହିବେ, ନିଜ ସାଲାରୀ ଯେତେବେଳେ ଆସୁଥିଲା ସେଇଥିରେ ଆମେ ଚଳୁଥିଲୁ। ଆମେ ଆଶା ତ ନିହାତି ରଖିବୁ, ଯେତେ ଦିନ ପାଇଁ ହଉ ପଛେ ଆମେ ଆଶା ରଖିବୁ।
ଆପଣ କେତେ ଦିନ ସମୟ ଦିଆଯାଇଥିଲା ଚାକିରିରୁ ବାହାରିବା ପାଇଁ?
ଜୁନ୍ 30 ଲାଷ୍ଟ ଥିଲା, ତ ଏବେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି।
ତେବେ ଆପଣ ଏବେ ଆପଣଙ୍କର ଡ୍ୟୁଟିରେ ଡ୍ୟୁଟି କରୁ?
ଡ୍ୟୁଟି ଆମେ ମାସ୍ ଲିଭ୍ ନେଇକି ରହିଛୁ, କାରଣ ଆମ ଚାକିରିଟା ଦରକାର। ଆମ ଚାକିରି କଣ୍ଟିନ୍ୟୁ ହେଲେ ଆମେ ତ ଯାଇକି ରୋଗୀକୁ ସେବା କରିବୁ ନା। ଆମେ ଯଦି ଏଠି ପଡ଼ି ରହିବୁ ଆଉ ଆମକୁ ଚାକିରି ନ ମିଳିବ, ତାହେଲେ ରୋଗୀକୁ କେମିତି ସେବା କରିପାରିବୁ ଆମେ?
ନିଜେ ବଞ୍ଚିଲେ ଅନ୍ୟ ବଚାଇବେ।
ସେମିତି ନାହିଁ, ଆମେ ରକ୍ତ ଦେଇ ବି ରୋଗୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ସେମିତି ଏଇଟା ନୁହଁ ଯେ ଆମେ ଓନ୍ଲି ଯେ ଆମ ପାଇଁ କରୁଛୁ, ଆମେ ପଇସା ପାଇଁ କରୁଛୁ ଖାଲି। ସେମିତି ହେଲେ ତ ଆମେ କାହାଠୁ ବି ପଇସା ଖାଇକି କାମ କରିପାରିବୁ। କିନ୍ତୁ ଆମେ ଏଇ ସେବାଟା କାହିଁକି ବାଛିଲୁ? ଆମେ ସେବା କରିକି ଲୋକଙ୍କଠୁ ମାନେ ଆଶୀର୍ବାଦ ପାଇବୁ ଯେ ସମସ୍ତଙ୍କର ସେବା କରିକି ଆମକୁ ବି ଖୁସି ଲାଗିବ, ଆମ କେଉଁଠି ଆମ ପରିବାରକୁ ବି ମାନେ ହେଲ୍ପ ହେବ ସେ ଆଶୀର୍ବାଦଟା। ତ ସେଥିପାଇଁ ଆମେ ଲୋକଙ୍କ ସେବା କରୁଥିଲୁ। ଆମେ କହିନୁ ଆମକୁ ଅଧିକ ପ୍ରାପ୍ୟ ଦିଅ କି ଆମେ ରଖିନୁ ବି ସେମିତି କିଛି ଯେ ଆମକୁ ପ୍ରାପ୍ୟ ନ ଦେଲେ ଆମେ କାମ କରିବୁନୁ। ଆମେ ବାସ୍ ଏତିକି ରଖିଛୁ, ଆମ ଚାକିରି ଆମକୁ ଫେରେଇ ଦିଅ, ଆମେ ବାସ୍ କାମ କରିବୁ, ଲୋକଙ୍କ ସେବା କରିବୁ।
ଲାଷ୍ଟ ଅପିଲ କ'ଣ କରିବେ ସରକାର?
କରିବୁ ଯେ ମହିଳାମାନଙ୍କ ଦୁଃଖ ଶୁଣନ୍ତୁ। ଏଠି କିଛି ଗର୍ଭବତୀ, କିଛି ଛୋଟ ଛୁଆ ସମସ୍ତେ ଏଠି ପଡ଼ି ରହିଛନ୍ତି। ମୁଁ ଏତିକି ଆଶା ରଖିବି ଯେ ସେମାନେ ଆମ ଦୁଃଖ ଶୁଣନ୍ତୁ ଆଉ ଆମ ଚାକିରି ଫେରେଇ ଦିଅନ୍ତୁ, ଆମକୁ ରାଜରାସ୍ତାରେ ବସେଇ ରଖନ୍ତୁନି।